ଲଗାଣ ବର୍ଷାରେ ବାଧାପ୍ରାପ୍ତ ହୋଇଛି ରେଳ ସେବା। 2 ଦିନ ଲଗାଣ ବର୍ଷାରେ ରେଳ ଧାରଣାରେ ବର୍ଷା ପାଣି ଜମି ରହିଛି। ଫଳରେ ଅଟକି ରହିଛି ଏକାଧିକ ଟ୍ରେନ୍। ଆଉ ଟ୍ରେନ୍ ଆଉ ଷ୍ଟେସନରେ ଅଟକି ରହିଛନ୍ତି ଶହ ଶହ ଯାତ୍ରୀ। ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ସମ୍ବଲପୁର ଷ୍ଟେସନରେ ଅଟକି ରହିଛି ଜଗଦଲପୁର ଏକ୍ସପ୍ରେସ୍। ସେପରି ବରପାଲି ଷ୍ଟେସନରେ ସମ୍ବଲପୁର ରାୟଗଡ଼ା ଏକ୍ସପ୍ରେସ୍, ଲୋଇସିଂହା ଷ୍ଟେସନରେ ଆଜମେର ପୁରୀ ଏକ୍ସପ୍ରେସ୍, ଡୁଙ୍ଗୁରିପାଲି ଷ୍ଟେସନରେ ଇସ୍ପାତ ଏକ୍ସପ୍ରେସ୍ ଅଟକି ରହିଛି। ଏପରିକି ଅନେକ ଟ୍ରେନ୍କୁ ବାତିଲ କରାଯାଇଛି। ଆଜି ପାଇଁ ରାଉରକେଲା ଜଗଦଲପୁର ଏକ୍ସପ୍ରେସ୍ ବାତିଲ ହୋଇଛି। ସେପରି ଜଗଦଲପୁର ରାଉରକେଲା ଏକ୍ସପ୍ରେସକୁ ଆସନ୍ତାକାଲି ପାଇଁ ଜଗଦଲପୁରରୁ ବାତିଲ କରାଯାଇଛି। ଉଭୟ ପାର୍ଶ୍ୱରୁ ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍, ବିଳାସପୁର ଟିଟିଲାଗଡ଼ ପାସେଞ୍ଜରକୁ ସମ୍ବଲପୁର ଏବଂ ଟିଟିଲାଗଡ଼ ଭିତରେ ଉଭୟ ପାର୍ଶ୍ୱରୁ ବାତିଲ କରାଯାଇଛି। ରେଳଧାରଣା ଯାଞ୍ଚ କରିବା ପାଇଁ ସମ୍ବଲପୁରରୁ ଦୁଇଟି ଇଞ୍ଜିନିୟରିଂ ଟିମ୍ ଏବଂ ବରଗଡ଼ ଓ ଟିଟିଲାଗଡ଼ରୁ ଗୋଟିଏ ଲେଖାଏଁ ଟିମ୍ ବିଭିନ୍ନ ସ୍ଥାନକୁ ଯାଇଛନ୍ତି।
ବଲାଙ୍ଗୀର एरिया में कल बहुत ज़्यादा बारिश हुई है। इसकी वजह से हमारे जितने ब्रिजेस हैं, उनमें डेंजर लेवल तक पानी पहुंच गया है और कई जगह वाटर लॉगिंग भी है ट्रैक्स में। इसलिए हम लोगों ने सेफ्टी को ध्यान में रखते हुए कुछ ट्रेन्स को रेगुलेट किया हुआ है। करीब 4-5 ट्रेन रेगुलेटेड हैं, कुछ ट्रेन कैंसिल भी कर रहे हैं। आईएमडी का भी एक वार्निंग है कि अभी पानी और बरसेगा। उसको भी देखते हुए हम लोग, मेन हमारा जो उद्देश्य है कि safety of passengers is very important, इसलिए उस हिसाब से हम लोगों ने ट्रेन को रेगुलेट किया है।
मैं टिकट कटाया हूँ, 8 बज के 7:40 में टिकट कटाया हूँ, है ना। मैं टिकट कटा के यहाँ पर बैठा हुआ था। उसके ऊपर मैं 1 नंबर पूछताछ केंद्र में गया तो बोलता है 8:40 में ट्रेन आ जाएगा बोला। उसके बाद में बोलता है, फिर जाके पूछताछ केंद्र में बोला तो बोला कि बरपाली में पानी बढ़ गया है, उसके चक्कर में भी ट्रेन नहीं आ रहा है।
ସମ୍ବଲପୁର ଆମେ ଏକ୍ଜାମ ଦେଇ ଆସିଥିଲୁ। ଆଜି MTS exam ଥିଲା। ଫାର୍ଷ୍ଟ ସିଫ୍ଟ ଏକ୍ଜାମ ଦେଲୁ ଆରୁ ବଲାଙ୍ଗୀର ଇଣ୍ଟରସିଟିଟା ଯିବାର ଥିଲା ବଲାଙ୍ଗୀର। ତାପରେ ଇଣ୍ଟରସିଟି କ୍ୟାନସେଲ୍ ଅଛେ ବୋଇଲେ। ତାପରେ ଏଇଟା ଇସ୍ପାତ 5 ବଜେ ଆସବା ବୋଲଛନ୍, ଏତେ ଲେଟ୍। ଫାର୍ଷ୍ଟ ସିଫ୍ଟ ଅଛୁ ଆମେ ବନେ ଛାତ୍ରଛାତ୍ରୀ। ତାମାନେ ଆଜି OTET exam ବି ହଉଛେ, ବହୁତ ପିଲା ହଉଛନ୍ ପରୀକ୍ଷା ଦେଇ, ସବେ ହଇରାଣ ହଉଛନ୍।